ହ୍ୟାଲୋ ସାଙ୍ଗମାନେ, ତ ଆଜି ମୋ ପୁଅର ଟ୍ରାଡ଼ିସନାଲ୍ ଡ୍ରେସ୍ ଥିଲା, ତ ଟ୍ରାଡ଼ିସନାଲ୍ ଫୁଡ଼୍ ବି ନେଇକି ଯିବାର ଥିଲା ସ୍କୁଲକୁ। ତ ତା ପାଇଁ ମୁଁ ସୁଜି କାକରା ଆଉ ବରା ବନେଇଥିଲି, ତା ସହିତ ଧଣିଆ ଚଟଣି ମଧ୍ୟ ଦେଇଥିଲି। ତ ଏଠି ମୁଁ ନଡ଼ିଆକୁ କୋରିକି ତାକୁ ପ୍ରଥମେ ଭାଜି ନେଇଛି। ନଡ଼ିଆ କୋରା ଭଜା ହେଇସାରିଲା ପରେ ତା ଦେହରେ ଗୁଡ଼ ପକାଇ ଦେଇଥିଲି। ଆଉ ଚିନି ଏତେ ପକାଏନି, ଗୁଡ଼ ହିଁ ପକାଇକି ବନାଏ। ତ ଗୁଡ଼ ପକାଇକି ପୁର ବନେଇଲେ ବଢ଼ିଆ ଲାଗେ। ସେଥିରେ ଇଲାଇଚି ଆଉ ଗୋଲମରିଚ ପାଉଡ଼ର ମଧ୍ୟ ପକାଇ ଦେଇଥିଲି। ତାପରେ ସୁଜି ଭାଜିକି ତାକୁ ବି ବାହାର କରିଦେଇଥିଲି। ଆଉ ପାଣି ଗରମ ହେଲା ପରେ ସେଥିରେ ସୁଜି ପକାଇ ଦେଇଥିଲି। ପାଣି ଯେଉଁ ଗରମ କରିଥିଲି, ସେଥିରେ ଚିନି ଆଉ ଲୁଣ ମଧ୍ୟ ପକାଇଥିଲି, କାରଣ ନହେଲେ ସୁଜି ଟେଷ୍ଟି ଏତେ ଲାଗେନି, ସେଥିପାଇଁ ସେଥିରେ ପକାଇ ଦେଇଥିଲି। ସୁଜି କାକରା ତ ମୋତେ ବହୁତ ପସନ୍ଦ, ଛୋଟବେଳୁ ହିଁ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ସେଥିପାଇଁ ମୋତେ ଆଉ କୌଣସି ପିଠା ବନେଇ ଆସୁ କି ନ ଆସୁ ଏତେ ଭଲ, ସୁଜି କାକରାଟା ଶିଖିଛି, ସେଇଟା ମୁଁ ବନେଇ ଦିଏ। ତ ପୁଅ କହିଥିଲା ମୋ ପାଇଁ ସେଇ ଦୁଇଟା ହିଁ ବନେଇ ଦେଇଥିବ ଟ୍ରାଡ଼ିସନାଲ୍ ଫୁଡ଼୍ରେ। ତ ମୁଁ ତା ପାଇଁ ସୁଜି କାକରା ଆଉ ବରା ବନେଇ ଦେଇଥିଲି। ତ ଏଠି ବହୁତ ଗରମ ଥିଲା ସୁଜି। ସୁଜି ଥଣ୍ଡା ହେଇସାରିଲା ପରେ ସେଇଥିରେ ପୁର ଦେଇକି ଗୋଲ ଗୋଲ କରିକି ମଣ୍ଡା କରିଦେଇଥିଲି ଆଉ ତାକୁ ତେଲରେ ମଧ୍ୟ ଛାଣି ଦେଇଥିଲି। ପୁଅ ବାର ବାର ଆସିକି ଦେଖୁଥିଲା ପିଠା ହେଲା କି ନ ହେଲା, କାରଣ ସୁଜି ଛାଣିଲା ବେଳକୁ ହିଁ ଘର ମହକି ଯାଉଥିଲା। ତ ସମସ୍ତଙ୍କୁ ଇଚ୍ଛା ହୁଏ ପିଠା ଖାଇବା ପାଇଁ, ବହୁତ ପସନ୍ଦ ସମସ୍ତଙ୍କୁ। ଆଉ ଏଠି ମୋ ପିଠା ବି ରେଡ଼ି ହେଇଯାଇଛି। କେମିତି ଦେଖାହେଉଛି କୁହନ୍ତୁ? ବହୁତ ବଢ଼ିଆ ଟେଷ୍ଟି ବି ହେଇଥିଲା, ଭଲ ଲାଗୁଥିଲା। ତା ଟିଫିନ୍ ବି ରେଡ଼ି କରିଦେଇଥିଲି ସ୍କୁଲ ନେବା ପାଇଁ। ସିଏ ତ ଆହୁରି ବି ନେବ କହୁଥିଲା, ସମସ୍ତଙ୍କୁ ବାଣ୍ଟିବ ବୋଲି, ଆହୁରି ବି ଦେଇଥିଲି ତାକୁ। ତ ଏଠି ରାତିରେ ଭିଜେଇଥିବା ବିରିକୁ ବି ବାଟି ନେଇଛି। ତାକୁ ବାଟି ସାରିଲା ପରେ ସେଥିରେ ସବୁ ବେସିକ୍ ଜିନିଷ ଯାହା ପକାଇବା କଥା ପକାଇଥିଲି। ନର୍ମାଲି ବିରି ବାଟିଲା ବେଳକୁ ବି କିଏ କିଏ ସୁଜି ଦେଇକି ବାଟନ୍ତି, କାରଣ ଭଲ କ୍ରିସ୍ପି ଲାଗେ, ଭଲ ଲାଗେ। ମୁଁ ସୁଜି ଦିଏନି, ମୁଁ ବିରି ଡାଇରେକ୍ଟ ବାଟି ଦିଏ। ବିରି ବାଟି ହେଇସାରିଲା ପରେ ସେଥିରେ ଭୃଷଙ୍ଗ ପତ୍ର, ଲୁଣ ଆଉ ପିଆଜ ଦେଇ ଦେଇଥିଲି। କିଏ କିଏ କଞ୍ଚା ଲଙ୍କା ବି ଦେଇ ଦିଅନ୍ତି। କଞ୍ଚା ଲଙ୍କା ଦେଲେ ଭଲ ଟେଷ୍ଟି ଲାଗେ, କିନ୍ତୁ ପିଲା ପାଟିରେ ଲାଗିବ, ରାଗ ଲାଗିବ ବୋଲି ମୁଁ କଞ୍ଚା ଲଙ୍କା ଦିଏନି। ସେଥିରେ ଅଦା ବି ନର୍ମାଲ୍ ଦେଇପାରିବେ, ଆମ୍ବ ଅଦା ବି ଦେଇପାରିବେ, ଜିରା ବି ପକାଇ ପାରିବେ। ମୁଁ ଏଇଠି ଅଦା ଆଉ ଜିରା ପକାଇ ନଥିଲି, ଖାଲି ଆମ୍ବ ଅଦା ପକାଇଥିଲି। ଆମ୍ବ ଅଦା ପକାଇଲେ ବି ଭଲ ଟେଷ୍ଟି ଲାଗେ। ତ ଏଠି ମୁଁ ଲଙ୍କା ପାଉଡ଼ର ପକାଇ ଦେଇଥିଲି କଞ୍ଚା ଲଙ୍କା ବଦଳରେ, କାରଣ ପିଲା ଖାଇବେନି ବୋଲି। ଲଙ୍କା ପାଉଡ଼ର ଦେଲେ ଟିକେ ଠିକ୍ ଠାକ୍ ଲାଗେ, ସେଥିପାଇଁ ଲଙ୍କା ପାଉଡ଼ର ଦେଇ ଦେଇଥିଲି ଆଉ ତାକୁ ମିକ୍ସ କରିକି ଛାଣି ଦେଇଥିଲି। ଭଲ ଟେଷ୍ଟି ବି ହେଇଥିଲା ବରା ବି। ବିରିରେ ଚାଉଳ ପାଉଡ଼ର ଦେଇକି ଛାଣିଲେ ଭଲ କ୍ରିସ୍ପି ହୁଏ, ତ ସେଥିପାଇଁ ମୁଁ ଚାଉଳ ପାଉଡ଼ର ଦେଇକି ଛାଣେ, ତ ସେଇଟା ମୋତେ ଭଲ ଲାଗେ। ମୁଁ ସୁଜି ଫୁଜି ପକାଏନି। ଆଉ ଏଠି ମୋ ବରା ବି ଛଣା ହେଇସାରିଛି। ଭଲ ଦେଖାହେଉଥିଲା ନା? କ୍ରିସ୍ପି ବି ହେଇଥିଲା, ଖାଇଲା ବେଳକୁ ବଢ଼ିଆ କୁଟକୁଟ ବି ହେଉଥିଲା, ଭଲ ଲାଗୁଥିଲା। ତ ବରା ଏଇଠି ମୋର ଛଣା ହେଇଯାଇଛି। ତ ପୁଅକୁ ପ୍ୟାକ୍ କରିକି ତାକୁ ସ୍କୁଲ ପଠାଉଥିଲି। ସେ ଏଇଠି ମୋତେ ପଚାରୁଥିଲା, ଧୋତି ପିନ୍ଧିକି କେମିତି ଯିବି? ମୁଁ କହିଲି, ଯା,